ଚାଲିପାରୁନାହିଁ ସଂସଦ ଏବଂ ଇଏ ଯାହା ସୂଚନା ହେଉଛି ଆଜି ଦ୍ୱାଦଶ ଦିନ ରହିଛି, କିନ୍ତୁ ତା ଭିତରେ ବି ଆମେ ଯାହା ଦେଖୁଛନ୍ତି କି ସଂସଦର କାମ ହେଇପାରୁନାହିଁ, ଚାଲିପାରୁନାହିଁ ସଂସଦ ଏବଂ ବାରମ୍ବାର ଗୃହକୁ ମୁଲତବୀ ରଖିବା ପାଇଁ ପଡୁଛି। ଏ ପର୍ଯ୍ୟନ୍ତ ଆମେ ଦେଖୁଥିଲେ ବିଭିନ୍ନ ପ୍ରସଙ୍ଗ। ପ୍ରଥମେ ତ ରହିଥିଲା ଯେଉଁଭଳି ଭାବରେ ଯନ୍ତର ମନ୍ତରରେ ଯେଉଁ ରହିଥିଲା, ଯେଉଁ କକରୋଚ ଜନତା ପାର୍ଟି ରହିଛି ତାର ଯେଉଁ ପ୍ରୋଟେଷ୍ଟ ରହିଥିଲା ତାକୁ ନେଇକି ଅଧା କିଛି କାର୍ଯ୍ୟ ଦିବସ ବି ନଷ୍ଟ ହୋଇଥିଲା। ଏବେ ପୁଣି ଯାହା ସୂଚନା ରହୁଛି ଅପରାହ୍ନ 2ଟା ପର୍ଯ୍ୟନ୍ତ ଲୋକସଭାକୁ ମୁଲତବୀ ରଖାଯାଇଛି ଏବଂ ଲୋକସଭା ଆଜି ମାତ୍ର 3 ମିନିଟ୍ ଚାଲିପାରିଥିଲା, କାହିଁକିନା ପ୍ରବଳ ହଟ୍ଟଗୋଳ ଦେଖାଦେଇଥିଲା। ପୂର୍ବାହ୍ନ 11ଟାରେ କାର୍ଯ୍ୟ ଆରମ୍ଭ ହୋଇଥିଲା ସତ, କିନ୍ତୁ ବିରୋଧୀ ସାଂସଦମାନେ ସ୍ଲୋଗାନ ଦେବା ଆରମ୍ଭ କରିଦେଇଥିଲେ, ଯେଉଁଥିପାଇଁ କି ଲୋକସଭା ମାତ୍ର 3 ମିନିଟ୍ ଚାଲିପାରିଥିଲା। ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି ଲୋକସଭାକୁ। ରାଜ୍ୟସଭାକୁ ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା। ଏହା ପୂର୍ବରୁ ରାମ ମନ୍ଦିର ଦାନ ହେରଫେର ପ୍ରସଙ୍ଗ ନେଇ ସଂସଦର ମକର ଦ୍ୱାରରେ ବିରୋଧୀ ସାଂସଦମାନେ ପ୍ରତିବାଦ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ସଂସଦ ପରିସରରେ ଥିବା ଜିଏମସି ବାଲଯୋଗୀ ଅଡିଟୋରିୟମରେ ଅନୁଷ୍ଠିତ ଏନଡିଏ ସଂସଦୀୟ ଦଳର ସାପ୍ତାହିକ ମଙ୍ଗଳ ମିଳନ ବୈଠକରେ ଯୋଗ ଦେଇଥିଲେ। ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ସଭାପତି ନୀତିନ ନବୀନ ଏବଂ ଅନ୍ୟାନ୍ୟ ଏନଡିଏ ନେତା ଏବଂ ସାଂସଦମାନେ ବୈଠକରେ ଉପସ୍ଥିତ ରହିଥିଲେ।
करप्शन पे उन लोगों के आगे है। करप्शन छोड़ के बाजू कल राम चोरी कौन करे? भगवान का भी चोरी करने के बाद भी पब्लिक धरना नहीं करेंगे तो क्या करेंगे? भगवान को जो दिए दर्शन के वास्ते हुंडी में चढ़ाए सो भी चोरी करके खा गए। मोदी को एक ही करने का है, बीजेपी गवर्नमेंट को एक ही है, एमपी लोगों को खरीदना, एमएलए लोगों को खरीदना, खरीद के गवर्नमेंट चलाने का काम है, मगर खुद को वोटों पे से जीतने का उन लोगों का काम नहीं।
आज चंदा चोरी जैसी जो हुआ है उसमें आज तक कोई जवाब नहीं, उस पर सरकार आकर आज तक कोई स्पष्ट जवाब नहीं दे पाई। तो इसलिए सरकार जो गलतियां कर रही है उससे डरी हुई है। जो गलतियां की गई है वो देश के लोग भुगत रहे हैं।
सदन चर्चा के लिए होती है, सरकार चर्चा से भाग रही है। राम मंदिर के नाम पर आप वोट मांगेंगे, राम मंदिर के नाम पर सरकार बनाएंगे, अदालत से दिए हुए फैसले का भी श्रेय खुद ही लेंगे और बिना मुहूर्त के जाकर पूजा कराएंगे। लेकिन राम मंदिर में जब चोरी और डकैती होगी, राम मंदिर के नाम पर लूटा जाएगा, तो आप उस पर चर्चा से भागेंगे, सदन में नहीं आएंगे।
उनको कोई गंभीरता से नहीं लेता है। केशव प्रसाद जी से पूछिए कि आप जब भी आप घर से निकलते हैं तिलक लगा के निकलते हैं, आखिर आपका कौन सा सनातन प्रेम है जो प्रभु श्री राम के मंदिर में डकैती डालने के खिलाफ आज तक एक बयान हो केशव प्रसाद मौर्य जी का तो हमें सुनाइए कि बताएं प्रभु श्री राम के मंदिर के डकैतों के ऊपर क्या कार्रवाई की, आखिर वो डकैती का पैसा किन किन संगठनों के पास जा रहा है, किन किन के कार्यालयों में जा रहा है, किन किन के कार्यालयों को संचालित करने के लिए जा रहा है। ये चर्चा घूमने वाली नहीं है। देश का जनमानस जब तक भगवान प्रभु श्री राम के मंदिर की जो लूट और डकैती हुई है उसकी एक एक पाई का न केवल हिसाब बल्कि दोषियों पे कठोरतम कार्रवाई जब तक नहीं कराएंगे तब तक देश का जनमानस भी शांत नहीं होने वाला।
ଶବନମ ମଦନୀ ରହୁଛନ୍ତି ଦିଲ୍ଲୀରୁ ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ଶବନମ, ଅପଡେଟ୍ କ'ଣ? କାହିଁକିନା ଆମେ ଦେଖୁଛନ୍ତି ଦ୍ୱାଦଶ ଦିନ ବି ହେଲା ସମାନ ଚିତ୍ର ଏବଂ ବର୍ତ୍ତମାନ ଯାହା ସୂଚନା ରହୁଛି ଏବଂ ଟିକେ ରାଜ୍ୟସଭା ବିଷୟରେ ବି ଆପଣ ଆମକୁ ସୂଚନା ଦେବେ। 12ଟା ଯାଏଁ ମୁଲତବୀ ରଖାଯାଇଥିଲା ଏବଂ ଲୋକସଭାର କାର୍ଯ୍ୟକୁ ବି ଦିନ 2ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। କ'ଣ ରହିଛି ବର୍ତ୍ତମାନ ସ୍ଥିତି?
ଦେଖନ୍ତୁ, ସଂସଦର ମୌସୁମୀ ସତ୍ର ପ୍ରଥମେ ସିଜେପିର ପ୍ରୋଟେଷ୍ଟ ଏବଂ ତା ପରବର୍ତ୍ତୀ ସମୟରେ ରାମ ମନ୍ଦିରରେ ଚଢ଼ାୱା ଚୋରି ଏହାକୁ ନେଇକି ଧୋଇଯାଇଛି। କୌଣସି ସଂସଦୀୟରେ ଯେଉଁ ବିଲ୍କୁ ନେଇକି ଚର୍ଚ୍ଚା ହେବା କଥା ତାହା ହେଇପାରୁନାହିଁ, ଗତିରୋଧ ଲାଗି ରହିଛି। ଆଜି ଲୋକସଭା ରାଜ୍ୟସଭା ଉଭୟ ଗୃହକୁ 2ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ଲୋକସଭା ପ୍ରଥମେ ଆରମ୍ଭ ହୋଇକି କେବଳ 7 ମିନିଟ୍ ଚାଲିଥିଲା, ତାପରେ ଲୋକସଭା 2ଟା ପର୍ଯ୍ୟନ୍ତ ମୁଲତବୀ କରିଥିଲେ ସ୍ପିକର ଏବଂ ତାପରେ ରାଜ୍ୟସଭାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ହଙ୍ଗାମା ହୋହଲ୍ଲା ଯୋଗୁଁ ପ୍ରଥମେ 12ଟା ପର୍ଯ୍ୟନ୍ତ ଏବଂ ତା ପରବର୍ତ୍ତୀ ସମୟରେ 2ଟା ପର୍ଯ୍ୟନ୍ତ ସଂସଦକୁ ମୁଲତବୀ କରାଯାଇଛି। ରାଜ୍ୟସଭା ବି କେବଳ ଅଧଘଣ୍ଟା ମାତ୍ର ଚାଲିଛି, ତା ପରବର୍ତ୍ତୀ ସମୟରେ ମୁଲତବୀ ହିଁ ରଖାଯାଇଛି। ଏବଂ ଆଜି ସକାଳୁ ଯଦି ଆପଣ ସଂସଦର ଚିତ୍ର ଦେଖିବେ ତାହେଲେ ସଂସଦର ବାହାରେ ପ୍ଲାକାର୍ଡ ଧରିକି ବିଭିନ୍ନ ଦାବି ନେଇକି ସାଂସଦମାନେ ପ୍ରତିରୋଧ କରୁଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ସଂସଦ ଭିତରେ ମଧ୍ୟ ହଙ୍ଗାମା ଯୋଗୁଁ ସଂସଦ ଚାଲିପାରୁନାହିଁ। ସେପଟେ ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ଦିନ ପ୍ରତି ପାର୍ଟି ନିଜ ନିଜର ସାଂସଦମାନଙ୍କୁ ନେଇକି ଗୋଟେ ମିଟିଂ କରନ୍ତି। ବିଜେପିର ମଧ୍ୟ ଏହି ମିଟିଂ ହେଇଥିଲା, ଯାହାକୁ ନୂଆ ନାଁ ଦିଆଯାଇଛି ଯେ ଗତ ବୈଠକରୁ ନୂଆ ନାଁ ଦିଆଯାଇଛି ଯେ ମଙ୍ଗଳ ମିଲନ।
ତା ଅନୁସାରେ ପ୍ରଧାନମନ୍ତ୍ରୀ ଉପସ୍ଥିତ ଥିଲେ, ସମସ୍ତ ସାଂସଦମାନେ ଉପସ୍ଥିତ ଥିଲେ, ନୂଆ ଯେଉଁ ଏନ୍ସିପିଆଇର ସାଂସଦମାନେ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ସପ୍ତାହରେ ସଂସଦକୁ କିଭଳି ଚଲାଯିବ ତାକୁ ନେଇକି ସରକାର ରଣନୀତି ପ୍ରସ୍ତୁତ କରିଥିଲେ। ଏବଂ ୟା ଭିତରେ ଗୋଟେ ଜିନିଷ ହେଉଛି ଯେ ଗତକାଲି ମଧ୍ୟ ସଂସଦରୁ ଦୁଇଟି ବିଲ୍ ପାସ୍ ହେଇଯାଇଛି ଲୋକସଭାରୁ ଏବଂ ତା ସହିତ ଯେଉଁ ଜଜେସ୍ ମାନଙ୍କର ସିଟ୍ ସଂଖ୍ୟା ବୃଦ୍ଧିକୁ ନେଇକି ଯେଉଁ ବିଲ୍ ଥିଲା ସେଟା ବିନା ଚର୍ଚ୍ଚାରେ ଧ୍ୱନି ମତରେ ପାସ୍ ହେଇଯାଇଛି ଏବଂ ସଂସଦରେ ଯେଉଁ ବିଲ୍ ଗୁଡ଼ିକ ସରକାର ପାସ୍ କରିବାକୁ ଚାହୁଁଥିଲେ ସେଟା କୋଉଠି ନା କୋଉଠି ପାସ୍ ହେଇଯାଇଛି। 3ରୁ 4ଟି ବିଲ୍ ଏବେ ପର୍ଯ୍ୟନ୍ତ ପାସ୍ ହୋଇସାରିଛି ବିନା ଚର୍ଚ୍ଚାରେ ବା ଚର୍ଚ୍ଚା ହେବା ସମୟରେ ବି ହୋହଲ୍ଲା ହେଉଥିଲା, ଧ୍ୱନି ମତ ଯୋଗୁଁ ପାସ୍ ହେଇଯାଇଛି ବିଲ୍। କିନ୍ତୁ ଆମେ ସଂସଦ ଚିତ୍ର ଯଦି ଦେଖିବା, ଆଜି 12ତମ ଦିନରେ ମଧ୍ୟ ସଂସଦ ଚାଲିପାରି ନାହିଁ। 2ଟା ବେଳେ ସଂସଦ ଆରମ୍ଭ ହେଲେ ଦେଖିବାକୁ ରହିବ ଚିତ୍ର କେମିତି ରହୁଛି। କିନ୍ତୁ ଏଇଆ ହିଁ ଲାଗୁଛି ଯେ ଆଜି ମଧ୍ୟ 2ଟା ବେଳେ ଯେତେବେଳେ ସଂସଦ ଆରମ୍ଭ ହେବ ସେତେବେଳେ ରାମ ମନ୍ଦିରରେ ଚଢ଼ାବା ଚୋରିକୁ ନେଇକି ପୁଣି ଥରେ ହଙ୍ଗାମା ହେବାର ଅନେକ ଗୁଡ଼ିଏ ଆଶଙ୍କା ଦେଖାଯାଉଛି, ଯାହାଫଳରେ କି ସଂସଦକୁ ପୁଣି ଥରେ 4ଟା ଏବଂ ତା ପରବର୍ତ୍ତୀ ସମୟରେ ଆସନ୍ତାକାଲି ମାନେ 5 ତାରିଖ ଦିନ 11ଟା ପର୍ଯ୍ୟନ୍ତ ମୁଲତବୀ କରାଯିବାର ସମ୍ଭାବନା ରହିଛି। କାରଣ ବିଗତ 12 ଦିନ ହେଲାଣି ଆମେ ଦେଖୁଛେ ଯେ ସଂସଦରେ ସମାନ ଚିତ୍ର ଦେଖିବାକୁ ମିଳୁଛି। କୌଣସି ପ୍ରକାରର ଯେଉଁ ଚର୍ଚ୍ଚା ଆଲୋଚନା ହେବାର କଥା ରହୁଛି ସେ ଚର୍ଚ୍ଚା ଆଲୋଚନା ହେଇପାରୁନାହିଁ ବିଲ୍ ଗୁଡ଼ିକୁ ନେଇକି ଏବଂ ଯାହାଫଳରେ କି ବିଲ୍ ଗୁଡ଼ିକ ବିନା ଚର୍ଚ୍ଚାରେ ପାସ୍ ହେଇଯାଉଛି। ଇଏ ଗୋଟେ ଗତିରୋଧ ଯେଉଁଟାକି ସଂସଦର ମୌସୁମୀ ଅଧିବେଶନରେ ଚଳିତ ଥର ଦେଖିବାକୁ ମିଳୁଛି। ଦୁଇ ପକ୍ଷ ସରକାର ଏବଂ ବିରୋଧୀଙ୍କର ଯେଉଁ ଗତିରୋଧ ରହିଛି ତାହା ସମାପ୍ତ ହେବାର ନାଁ ନେଉନି। ଏବେ ଦେଖିବାକୁ ରହିବ ଯେ 2ଟା ବେଳେ ସଂସଦର କାର୍ଯ୍ୟ ଯେଉଁ ରହିଛି ତାହା ଚାଲିପାରୁଛି ନା ସଂସଦକୁ ଉଭୟ ଗୃହକୁ ଆସନ୍ତାକାଲି 11ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଉଛି। କାରଣ ସଂସଦ କେବଳ ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ହାତରେ ମାତ୍ର ଆଉ 5-7 ଦିନର ସମୟ ରହିଲା। ନେକ୍ସଟ ୱିକ୍ ବେଳକୁ ସଂସଦର ଯେଉଁ ମୌସୁମୀ ଅଧିବେଶନ ରହିଛି ସେଟା ସମାପ୍ତ ହେଇଯିବ ଏବଂ ସମସ୍ତେ ଅଗଷ୍ଟ 15 ପାଇଁ ବ୍ୟସ୍ତ ହୋଇଯିବେ। ତେଣୁକରି ଦେଖିବାକୁ ରହିବ ଯେ ସରକାର କେଉଁ କେଉଁ ବିଲ୍, ଏଇ 3ଟା ବିଲ୍ ବାବଦରେ ଅନ୍ୟ ଯେଉଁ ବାକି ବିଲ୍ ରହିଛି ସେଟା ପାସ୍ କେମିତି କରାଉଛନ୍ତି ବା ଚର୍ଚ୍ଚା ହେଉଛି ନା ନାହିଁ ତା ଉପରେ, ଏବଂ ଯେଉଁ ରାମ ମନ୍ଦିର ଚଢ଼ାବା ଚୋରିକୁ ନେଇକି ଗତିରୋଧ ଲାଗି ରହିଛି ତାକୁ ନେଇକି ସରକାର ଏବଂ ବିରୋଧୀ କ'ଣ ମଝିର ରାସ୍ତା ଗୋଟେ ବାହାର କରିପାରୁଛନ୍ତି।
ବିଲକୁଲ ଶବନମ, ଯାହା ଆପଣ କହୁଛନ୍ତି ମଝିର ରାସ୍ତା କିଛି ବାହାରି ପାରୁଛି କି ନାହିଁ ଏବଂ ସିଜେପିର ଆନ୍ଦୋଳନ ପରେ ଏବଂ ସେଇ ସମୟରେ ବି ଆମେ କହିପାରିବା ଶବନମ କି ଦୁଇଟି ପ୍ରସଙ୍ଗ ଆରମ୍ଭରୁ ଆମେ ଦେଖିଥିଲେ। ମୌସୁମୀ ଅଧିବେଶନ ଆରମ୍ଭରୁ ଯେତେବେଳେ କି ବିରୋଧୀ ସଜବାଜ ହେଉଥିଲେ ସରକାରଙ୍କୁ ଘେରିବା ପାଇଁ, ସରକାର ବି ତାଙ୍କ ରଣନୀତି ପ୍ରସ୍ତୁତ କରୁଥିଲେ, କିନ୍ତୁ ଇଏ ପ୍ରମୁଖ ପ୍ରସଙ୍ଗ ଯୋଡ଼ି ରହିଥିଲା। ସିଜେପିର ଆନ୍ଦୋଳନ ଗୋଟିଏ ରହିଥିଲା ଏବଂ ରାମ ମନ୍ଦିରର ଯେଉଁ ଆପଣ ଯେଉଁ ଦାନ ହେରଫେର କଥା ରହିଥିଲା। ଗୋଟିକର ଯେମିତି ଲାଗୁଛି ପରିସମାପ୍ତି ପରେ, କିନ୍ତୁ ଆଉ ଗୋଟିଏ ଇଏ ପୁରା ଧୋଇ ନେଲା ଭଳି ସ୍ଥିତି ରହିଲା ମୌସୁମୀ ଅଧିବେଶନକୁ। ଶବନମ।
ଦେଖନ୍ତୁ, ସିଜେପିର ପ୍ରୋଟେଷ୍ଟ ସମାପ୍ତ ହେବା ପରେ ବି ଗୃହମନ୍ତ୍ରୀଙ୍କର ଇସ୍ତଫା ଭଳି ଗୋଟେ ସମ୍ବେଦନଶୀଳ କଥାକୁ ନେଇକି ମଧ୍ୟ ବିରୋଧୀମାନେ ପ୍ରତିରୋଧ କରୁଛନ୍ତି।
ହୁଁ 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 ହୁଁ
ତା ସହିତ ଦେଖନ୍ତୁ, ଆଗାମୀ ସମୟରେ ଆସନ୍ତା ବର୍ଷରୁ ଉତ୍ତରପ୍ରଦେଶର ନିର୍ବାଚନ ରହିଛି, ବିଧାନସଭା ନିର୍ବାଚନ ରହିଛି, ଯାହାର ରାଜନୀତି ଏବେଠୁ ସଂସଦରେ ଦେଖିବାକୁ ମିଳୁଛି।
ହୁଁ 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 ଓକେ।
ରାମ ମନ୍ଦିର ଚଢ଼ାବା ଚୋରିକୁ ନେଇକି ଉଭୟ ପକ୍ଷ ଅଡ଼ି ବସିଛନ୍ତି ଏବଂ ଏହାର କୋଉଠି ନା କୋଉଠି ଫାଇଦା କିଭଳି ଉଠାଯାଇବ, ରାଜନୈତିକ ଫାଇଦା ଉଠାଯାଇପାରିବ, ତାର ଯେଉଁ ଆରମ୍ଭ ସଂସଦର ହୋଇସାରିଲାଣି। ଏବେ ଦେଖିବାକୁ ରହିବ ଏହାକୁ ନେଇକି କିଭଳି ଗତିରୋଧ ଲାଗି ରହୁଛି ନା କିଛି ସମାଧାନର ବାଟ ଫିଟୁଛି ଏବଂ ସଂସଦର ଯେଉଁ ଅଳ୍ପ ଦିନ ବାକି ରହିଛି ସେ କାମ ଗୁଡ଼ିକ କିଭଳି ଚାଲିବ। କାରଣ ଇଏ ଗୋଟେ ପ୍ରକାର ସ୍ପଷ୍ଟ ଦେଖାଯାଉଛି ଯେ ରାମ ମନ୍ଦିର ଚଢ଼ାବା ଚୋରିକୁ ନେଇକି ଯେତେବେଳେ ବିରୋଧୀମାନେ ଏହାକୁ ମୁଦ୍ଦା କରୁଛନ୍ତି, ଆଗାମୀ ଉତ୍ତରପ୍ରଦେଶ ନିର୍ବାଚନ ରହିଛି, ପଞ୍ଜାବର ନିର୍ବାଚନ ରହିଛି, ତାକୁ ନେଇକି କୋଉଠି ନା କୋଉଠି ନିଜର ଯେଉଁ ରାଜନୈତିକ ଜମିନ ରହିଛି ତାକୁ ସେମାନେ ତିଆରି କରିବା ପାଇଁ ଏଠାରେ ଚେଷ୍ଟା କରୁଛନ୍ତି।
ହୁଁ
ସରକାର ମଧ୍ୟ ପ୍ରତିବଦ୍ଧ ରହିଛନ୍ତି ଯେ ଏହାକୁ କିଭଳି ଭାବେ ସଂସଦକୁ ଠିକ୍ ଭାବରେ ଚଲେଇବେ ଏବଂ ତାକୁ ନେଇକି ଆଜି ମିଟିଂ ମଧ୍ୟ ହେଇଛି, ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ସଂସଦର କାର୍ଯ୍ୟ କିଭଳି କରାଯିବ, ବିଲ୍ ଗୁଡ଼ିକୁ କିଭଳି ପାସ୍ କରାଯିବ। ଯଦିଓ ଧ୍ୱନି ମତରେ ସରକାରଙ୍କ ପାଖରେ ବହୁମତ ଅଛି, ଧ୍ୱନି ମତରେ ସରକାର ବିଲ୍ ପାସ୍ କରାଉଛନ୍ତି, କିନ୍ତୁ ବିଲ୍କୁ ନେଇକି ଯେଉଁ ଚର୍ଚ୍ଚା ହେବାର ଆବଶ୍ୟକତା ରହିଛି ସେ ଚର୍ଚ୍ଚା ହେଇପାରୁନାହିଁ।
ହୁଁ ହୁଁ ହୁଁ
ଚାହେ ସେ ଜନ୍ମ ଏବଂ ମୃତ୍ୟୁର ପଞ୍ଜୀକରଣ ବିଲ୍ କଥା କୁହନ୍ତୁ କିମ୍ବା ଯେଉଁ ପେପର ଲିକ୍ରେ ବି ମଧ୍ୟ ଆମେ ଦେଖିଲେ ଯେ ଚର୍ଚ୍ଚା ହେଲା, ଉଭୟ ପକ୍ଷ କହିଲେ ଏବଂ ତାପରେ ବିଲ୍କୁ ପାସ୍ କରାଗଲା, କଡ଼ା ନିୟମର ସହିତ ଲାଗୁ କରାଗଲା। ସେଭଳି ସୁପ୍ରିମକୋର୍ଟର ଜଜେସ୍ ମାନଙ୍କର ସଂଖ୍ୟା ବୃଦ୍ଧିକୁ ନେଇକି ମଧ୍ୟ ବିଲ୍ ବିନା ଚର୍ଚ୍ଚାରେ ପାସ୍ ହେଇଯାଇଛି। ଏଭଳି କ୍ଷେତ୍ରରେ ସଂସଦରେ ରାଜନୀତି କରିବା କେତେ ଦୂର ଯଥାର୍ଥ, ଏହାକୁ ନେଇକି ମଧ୍ୟ ଦିଲ୍ଲୀରେ ଗୋଟେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି ଏବଂ ଏହା ସହିତ ବିରୋଧୀ କୋଉଠି ନା କୋଉଠି ନିଜର ଯେଉଁ ରାଜନୈତିକ ଜମିନ ରହିଛି ତାକୁ ଖୋଜିବା ଆରମ୍ଭ କରିଛନ୍ତି ଏବଂ ସରକାର ପ୍ରତିବଦ୍ଧ ରହିଛନ୍ତି ଯେ ଏଇ ମନସୁନ କ୍ଷେତ୍ରରେ ଯେଉଁ ପେଣ୍ଡିଂ ବିଲ୍ସ ରହିଛି ଏବଂ ଯେଉଁ ନୂଆ ବିଲ୍ ରହିଛି ତାକୁ କିଭଳି ଭାବେ ପାରିତ କରିବେ ଏବଂ ଏହା ଭିତରେ ବନ୍ଦେ ମାତରମର ବିଲ୍ ମଧ୍ୟ ପାରିତ ହୋଇଯାଇଛି।
ହୁଁ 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 ହୁଁ
ତ ଇଏ ସବୁ କଥା ରହିଛି। ଆଉ ମାତ୍ର ହାତରେ ଅଳ୍ପ କିଛି ଦିନର ସମୟ ରହିଲା, ସରକାର କିଭଳି ଭାବେ ଗୃହ ଚଲାଉଛନ୍ତି ତାହା ଦେଖିବାକୁ ରହିଛି ଏବଂ ବିରୋଧୀମାନେ କିଭଳି ଭାବେ ଆଲୋଚନାକୁ ବା ପଟଳକୁ ଆସୁଛନ୍ତି ସମ୍ବିଧାନର ନିୟମ ଅନୁସାରେ, ତାହା ମଧ୍ୟ ଦେଖିବାକୁ ବାକି ରହିବ।
ହୁଁ ବିଲକୁଲ, କିନ୍ତୁ ଶବନମ, ଏଠି ଟିକେ ଆପଣ ଜାଣିବା ପାଇଁ ଚାହିଁବୁ, ବିରୋଧୀ ଯେହେତୁ ଜାଣୁଛନ୍ତି ଯେ ସରକାର ତ ଯେହେତୁ ବହୁମତ ତାଙ୍କ ପାଖରେ ଅଛି, ଯେକୌଣସି ମତେ ବି ବିଲ୍ ଗୁଡ଼ିକ ହୁଏତ ପାସ୍ କରିଦେଇ ପାରନ୍ତି, ତେଣୁ ସେଠି ଚର୍ଚ୍ଚାକୁ ବିଶେଷ ଆପଣ ଯାହା କହିଲେ ରାଜନୀତି ଏବଂ ଇଏ ସମୟ ନଷ୍ଟ କରିବା ଏବଂ ସଂସଦର ସମୟ ନଷ୍ଟ କରିବା, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ବାରମ୍ବାର ଦେଖୁଛନ୍ତି, ପ୍ରସଙ୍ଗ ଅନେକ ରହିଛି, ଖାସ କରି ବିଲ୍ କଥା ଯେଉଁ ଆମେ କହୁଛନ୍ତି, ଚର୍ଚ୍ଚା ଆଲୋଚନା ତ ନିଶ୍ଚିତ ଭାବରେ ହେବା କଥା, ତର୍କ ବିତର୍କ ଭିତରେ ବିଲ୍ ଗୁଡ଼ିକ ପାସ୍ କରିଦିଆଯାଉଛି। ଏଠି ବିରୋଧୀ ତାଙ୍କର ଯେଉଁଭଳି ଭାବରେ ତାଙ୍କର ବିରୋଧ ପ୍ରଦର୍ଶନ କରୁଛନ୍ତି, ଗୋଟେ ବହୁତ ବଡ଼ ଏଇ ଯେଉଁ ବିଲ୍ ଗୁଡ଼ିକ ପାସ୍ ହେଉଛି ବିନା କୌଣସି ଆଲୋଚନା ଭିତରେ ପାସ୍ ହେଉଛି, ଇଏ ଠିକ୍ ନୁହେଁ, ଇଏ ଶୁଭଙ୍କର ବି ନୁହେଁ। ବିରୋଧୀ ତାଙ୍କର ଦାୟିତ୍ୱ ବି ତୁଲେଇବା ଦରକାର, କେବଳ ବିରୋଧାଭାସ କଲେ ଚଳିବ ନାହିଁ। ଇଏ ସ୍ଥିତିରେ ପରିବର୍ତ୍ତନ ଆସିବାର ଆବଶ୍ୟକତା ରହୁଛି ନିଶ୍ଚିତ ଭାବରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଏହି ସ୍ଥିତିର ପରିବର୍ତ୍ତନ କୋଉଠି ନା କୋଉଠି ଆବଶ୍ୟକତା ରହିଛି ଏବଂ ସରକାର ଏବଂ ବିରୋଧୀଙ୍କ ଭିତରେ ଆମେ ବିଗତ ବର୍ଷ ଗୁଡ଼ିକରେ ମଧ୍ୟ ଦେଖିଛେ, ଇଏ ମନସୁନ ସେସନ ନୂଆ ନୁହଁ, ପ୍ରତିଥର ଏମିତି ହିଁ ଗତିରୋଧ ହୁଏ ଏବଂ ସରକାର ଏବଂ ବିରୋଧୀ ଗୋଟେ ପଟଳରେ ଆସିପାରନ୍ତି ନାହିଁ, ଯାହାଫଳରେ କି ଚର୍ଚ୍ଚା ହେଇପାରୁନାହିଁ। ଆଗରୁ କ'ଣ ହେଉଥିଲା ଯେ କିଛି ଲାଇଟ୍ ମୁଭମେଣ୍ଟସ୍ ମଧ୍ୟ ସଂସଦରେ ରହୁଥିଲା, ଗୋଟେ ମର୍ଯ୍ୟାଦା ରହୁଥିଲା, କିନ୍ତୁ ସେଇ ଯେଉଁ ମର୍ଯ୍ୟାଦା ରହିଛି, ସଂସଦୀୟ ଯେଉଁ ଗାରିମା ରହିଛି, ସେଟା କୋଉଠି ନା କୋଉଠି ଦେଖିବାକୁ ମିଳୁନାହିଁ। ଉଭୟ ବିରୋଧୀ ଏବଂ ସରକାର ଦୁଇ ଜଣ ମଧ୍ୟ ବୋଧହୁଏ ଏଥିପାଇଁ ଦାୟୀ ରହିବେ, ଯୋଉଟାକି ଦିଲ୍ଲୀରେ ମଧ୍ୟ ଆଲୋଚନା କରାଯାଉଛି। କୋଉଠି ନା କୋଉଠି ବିରୋଧୀମାନେ ମଧ୍ୟ ଏହାକୁ ଚର୍ଚ୍ଚାକୁ ଆଣୁନାହାନ୍ତି ବା ଚର୍ଚ୍ଚା କରିବାକୁ ଚାହୁଁନାହାନ୍ତି, ଗୋଟେ ପ୍ରତିବାଦ ମାଧ୍ୟମରେ ନିଜର ମେସେଜିଂ ଦେବାକୁ ଚାହୁଁଛନ୍ତି ଏବଂ ସରକାର ଚାହୁଁଛନ୍ତି ଯେ କିଭଳି ଭାବେ ବିଲ୍ ଗୁଡ଼ିକୁ ତର୍କ ମାଧ୍ୟମରେ ପାସ୍ କରା, ଯଦିଓ ସରକାରଙ୍କ ପାଖରେ ବହୁମତ ରହିଛି, ସେ ପାସ୍ କରାଇ ପାରିବେ, କିନ୍ତୁ ଗୋଟେ ବିଲ୍କୁ ନେଇକି ଚର୍ଚ୍ଚାର ଆବଶ୍ୟକତା ରହିଛି।
ବିଲକୁଲ, କିନ୍ତୁ ପରବର୍ତ୍ତୀ ସମୟରେ ବି ହୁଏତ ବିରୋଧୀ ଆକୁ ବି ଗୋଟେ ଇସ୍ୟୁ କରିପାରନ୍ତି ଯେ କୌଣସି ପ୍ରକାର ତର୍କ ନ କରିକି ବିଲ୍ ଗୁଡ଼ିକ ପାସ୍ କରିଦିଆଗଲା, ତେଣୁ ସରକାର ଚାହୁଁଛନ୍ତି କି ତର୍କ କରାଯାଉ, ଆଲୋଚନା କରାଯାଉ ଏବଂ ଆଲୋଚନା ପରେ ଯାଇକି ବିଲ୍ ଗୁଡ଼ିକ ପାସ୍ କରାଯାଉ।
ତାର ପଜିଟିଭ।
କିନ୍ତୁ ବିରୋଧୀଙ୍କର ଯେଉଁଭଳି ଭାବରେ ରହିଛି ଏଠି ମତାମତ ଗୋଟିଏ ଏବଂ ଇଏ ଯୋଡ଼ିଏ ସିଜେପି ପ୍ରସଙ୍ଗ ଗୋଟିଏ ରହିଥିଲା ଏବଂ ରାମ ମନ୍ଦିର ଦାନ ହେରଫେର ପ୍ରସଙ୍ଗ, ଇଏ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଶବନମ, ଯାହା ଆପଣ କହୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ମୌସୁମୀ ଅଧିବେଶନକୁ ଗୋଟେ ପ୍ରକାର ଧୋଇଦେଲା ଭଳି ସ୍ଥିତି ଏବଂ ହାତରେ ଆଉ ଖୁବ୍ କମ୍ ଦିନ ରହିଲା, ମାତ୍ର 3ଟି ବିଲ୍ ବର୍ତ୍ତମାନ ସୁଦ୍ଧା ପାସ୍ ହେଇପାରିଛି। ବାକି ତକ ବିଲ୍କୁ ନେଇକରି କ'ଣ ନିଷ୍ପତ୍ତି ନେଉଛନ୍ତି ସରକାର ଏବଂ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହୁଛି? ଯେମିତିକି ଶବନମ କହୁଥିଲେ, ମଝି ବାଟ କିଛି ବାହାରି ପାରୁଛି କି, ଆଉ କିଛି ଦିନ ପାଇଁ ଗୃହ ଆଉ ଯେତିକି ଦିନ ବାକି ରହିଲା ଏଇ ଗୃହ ଚାଲିପାରୁଛି କି ନାହିଁ ତାପରେ ନଜର ହେବ। ଶବନମ ମଦାନୀ ରହିଥିଲେ ଦିଲ୍ଲୀରୁ ସହଯୋଗୀ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।